ପଦ୍ମବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପୁରୀ ଶ୍ରୀ ଜଗନ୍ନାଥଙ୍କର ଆଜି ପଦ୍ମ ବେଶ ଦର୍ଶନ ରହିଛି। ଆଜି ସକାଳୁ ସକାଳୁ ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି ଏବଂ ପଦ୍ମ ବେଶରେ ମହାପ୍ରଭୁ ଆଜି ଦର୍ଶନ ଦେଉଛନ୍ତି। ଏହି ଅବସରରେ ହଜାର ହଜାର ଭକ୍ତଙ୍କର ଶ୍ରୀମନ୍ଦିରରେ ଭିଡ଼ ଜମିଛି। ଏ ହେଉଛି ସାଜସଜା କରାଯିବାର ଚିତ୍ର। ଆଜି ମହାପ୍ରଭୁ ପଦ୍ମ ବେଶରେ ଦର୍ଶନ ଦେଉଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି ଯାହା ସୂଚନା ରହୁଛି ମହାପ୍ରଭୁ ପଦ୍ମ ବେଶରେ ଦର୍ଶନ ଦେଉଛନ୍ତି, ତ କ'ଣ ରହିଛି ମହାପ୍ରଭୁଙ୍କର ଏଇ ପଦ୍ମ ବେଶ ଏବଂ କ'ଣ ନୀତିକାନ୍ତି ରହିଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଗତକାଲି ରାତ୍ର ସମୟରେ ମହାପ୍ରଭୁଙ୍କର ଯେତେବେଳେ ବଡ଼ସିଂହାର ନୀତି ହୁଏ, ସେହି ସମୟରେ ମହାପ୍ରଭୁ ପଦ୍ମ ଯେଉଁ ପଦ୍ମ ବେଶରେ ବିଭୂଷିତ ହୋଇଥିଲେ ମହାପ୍ରଭୁ। ତାପରେ ପହୁଡ଼ ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଆଜି ସକାଳୁ ସକାଳୁ ଯେତେବେଳେ ଦ୍ୱାରଫିଟା ନୀତି ହେଇଛି ଏବଂ ଦେଖନ୍ତୁ କିଭଳି ଭାବରେ ଲକ୍ଷାଧିକ ଭକ୍ତ କିଭଳି ଭାବରେ ସୁଅ ଛୁଟିଛନ୍ତି ମହାପ୍ରଭୁଙ୍କର ଏହି ଦୁର୍ଲଭ ପଦ୍ମବେଶ ଦର୍ଶନ କରିବା। ସିଧାସଳଖ ଆମେ ମଧ୍ୟ ପ୍ରତିକ୍ରିୟା ନେବା ଚାହିଁବା। ମ୍ୟାଡ଼ାମ୍, କ'ଣ କହିବେ? କ'ଣ ଆପଣ ଯାଉଛନ୍ତି ମହାପ୍ରଭୁ ପଦ୍ମବେଶ ଦେଖିବାକୁ, କେତେ ଖୁସି?
ବହୁତ ଖୁସି ଲାଗୁଛି। ଯାଉ ଆମେ ମୟୂରଭଞ୍ଜରୁ ବାରିପଦାରୁ ଆସିଛୁ, ଦାନ୍ତିଆମା ଗ୍ରାମରୁ। ଆମକୁ ଆଜି ଏଇ ଯେ ଖୁସି, ମହାପ୍ରଭୁଙ୍କର ଆଜି ଦର୍ଶନ ପାଇବୁ, ବହୁତ ଖୁସି ଲାଗୁଛି ଆମ।
ନିହାତି ପକ୍ଷେ ଦେଖନ୍ତୁ, ଆଉ କିଛି ଭକ୍ତ ମଧ୍ୟ ଯୋଡ଼ିଛି, ଆମେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, ଯେଉଁ ପଦ୍ମବେଶ ଦର୍ଶନ ପାଇଁ ଯାଉଛନ୍ତି, କେତେ ଖୁସି ଅନୁଭବ?
ବହୁତ ଭଲ ଲାଗୁଛି। ଆମେ ଆସିଛୁ ଏତେ ଦିନ ପରେ, ବେଶ ଦେଖିକରି ଖୁସି ଲାଗୁଛି ଆଉ ବହୁତ ଭଲ। କେତେ ଦିନ ପରେ ଆମେ ଆସିଛୁ ନା, ସେଥିଲାଗି ଭଲ ଲାଗୁଛି ବହୁତ।
ନିହାତି ପକ୍ଷେ ଦେଖନ୍ତୁ କିଭଳି ଭାବରେ ଲୋକଙ୍କର ମଧ୍ୟ ସୁଅ ଛୁଟି। ଆଉ କିଛି ଭକ୍ତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଯାଉଛନ୍ତି ମହାପ୍ରଭୁଙ୍କ ପଦ୍ମବେଶ ଦର୍ଶନ କରିବାକୁ, କେତେ ଖୁସି, ମନ ଭିତରେ କେତେ ଆଗ୍ରହ ରହିଛି ଏବଂ କ'ଣ?
ଯାଇନୁ, ଆମକୁ ବହୁତ ଖୁସି ଲାଗୁଛି ଯିବାକୁ। ଆଜି ଠାକୁରଙ୍କୁ ସବୁ କଥା ଜଣେଇବୁ।
ନିହାତି ପକ୍ଷେ ଦେଖନ୍ତୁ କିଭଳି ଭାବରେ ଯେଉଁ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି ଏଇଠି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ଯାହାକି ସକାଳୁ ସକାଳୁ, କାହିଁକିନା ଏ ବେଶ ପ୍ରାୟତଃ କହିବା ଆଉ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଓଲାଗି କରାଯିବ, କାହିଁକିନା ଯାହା ନୀତି ରହିଛି, ଯାହା ଅବକାଶ ପରେ ପରେ ଏ ନୀତି ସମ୍ପନ୍ନ ହେବ ଏବଂ ଅବକାଶ ପରେ ପରେ ଏଇ ଯେଉଁ ପଦ୍ମବେଶ ଓଲାଗି କରାଯିବ। ସେଥିପାଇଁ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଛି ଯେ କିଭଳି ଭାବରେ ଯାଇକି ମହାପ୍ରଭୁଙ୍କର ଦର୍ଶନ କରିବେ। ନିହାତି ପକ୍ଷେ ଦେଖନ୍ତୁ ଯେଉଁ ଏଇ ଭିଡ଼ ଏଇ ସ୍ପଷ୍ଟ ବାରି ହୋଇପଡ଼ୁଛି ଯେ ମହାପ୍ରଭୁଙ୍କ ଦର୍ଶନ ପାଇଁ କେତେ ବ୍ୟାକୁଳ ଭକ୍ତ ରହିଛି ଏଇ ପଦ୍ମବେଶ ଦର୍ଶନ ପାଇଁ, କାହିଁକିନା ବର୍ଷକରେ ଆପଣ ଜାଣିଥିବେ, ବର୍ଷକରେ ଗୋଟାଏ ଦିନ କେବଳ ମହାପ୍ରଭୁ ଏଇ ପଦ୍ମ ବେଶରେ ବିଭୂଷିତ ହୋଇଥାନ୍ତି ଏବଂ ଯାହାକି ବଡ଼ ସିଂହାର ସମୟରେ, ନୀତି ସମୟରେ, ବଡ଼ ସିଂହାରର ଯେଉଁ ନୀତି ଯେଉଁ ସମୟରେ ଅନୁଷ୍ଠିତ ହୋଇଥାଏ, ସେହି ସମୟରେ ମହାପ୍ରଭୁଙ୍କର ଏଇ ପଦ୍ମବେଶ ନୀତିଟି ଅନୁଷ୍ଠିତ ହୋଇଥାଏ। ତାପରେ ଅନ୍ୟାନ୍ୟ ନୀତି ବଢ଼ିବା ପରେ ମହାପ୍ରଭୁଙ୍କ ଦ୍ୱାର ପଡ଼ିଯାଇଥାଏ ଏବଂ ଯେତେବେଳେ ଆଜି ସକାଳୁ ସକାଳୁ ଦ୍ୱାର ଫିଟା ହୁଏ, ତାପରେ ମଙ୍ଗଳ ଆଳତୀ, ମଇଲମ ଏବଂ ଅନେକ ଯେଉଁ ନୀତି କରିବା ପରେ ଯେଉଁ ଅବକାଶ ରହିଛି, ଅବକାଶ ନୀତି ପରେ ବେଶକୁ ମଇଲମ କରାଯାଇଥାଏ ଏବଂ ବିଶେଷ ଯାହା ଆଶା କରାଯାଉଛି, ଅବକାଶ ନୀତି ପ୍ରାୟତଃ 8ଟା, ସକାଳ 8ଟା ଭିତରେ ହିଁ ଅବକାଶ ନୀତି କରାଯିବ। ତାପରେ ହିଁ ମଇଲମ କରାଯାଇକି ମହାପ୍ରଭୁଙ୍କର ପଦ୍ମବେଶ ଗୋଲାଗି କରାଯିବ। ସେଥିପାଇଁ ଭକ୍ତଙ୍କ ମଧ୍ୟରେ ଗୋଟେ ବ୍ୟାକୁଳ ରହିଛି ଏବଂ ଯାହାକି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତ ଯେଭଳି ଭାବରେ ବ୍ୟାକୁଳ ହେଇକି ଅଛି ଏବଂ ଏଇ ପଦ୍ମବେଶ ଦର୍ଶନ କରିବା ଆଉ କିଛି ମଧ୍ୟ କ'ଣ କହିବେ? ମହାପ୍ରଭୁଙ୍କ ବେଶ ଦର୍ଶନ କରିବାକୁ ଯାଉଛନ୍ତି, କେତେ ଖୁସି ମନ ଭିତରେ?
ବହୁତ ଶ୍ରଦ୍ଧା ସାର୍।
ଆପଣ
ନିହାତି ପକ୍ଷେ ଦେଖନ୍ତୁ କିଭଳି ଭାବରେ ଭିଡ଼, ଏଇ ଭିଡ଼ ହିଁ ଅନୁମାନ କରୁଛି କେତେ ଭକ୍ତ ବ୍ୟାକୁଳ ଥିଲେ ମହାପ୍ରଭୁଙ୍କର ଏ ପଦ୍ମବେଶ ଦର୍ଶନ କରିବା ପାଇଁ, କାହିଁକିନା ବର୍ଷକରେ ଗୋଟାଏ ଦିନ ହିଁ ଏ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ଯାହାକୁ ଭକ୍ତ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇ ଉଠେ। ଏବଂ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ମହାପ୍ରଭୁଙ୍କ ପଦ୍ମବେଶ ଦର୍ଶନ କରିବାକୁ ଯାଉଛନ୍ତି?
ଆଜ୍ଞା, ଭଲ ଲାଗୁଛି, ଖୁସି ଲାଗୁଛି ଆଜ୍ଞା।
ନିହାତି ପକ୍ଷେ ଯାହାକି ମହାପ୍ରଭୁଙ୍କର ଏଇ ବେଶ ଦର୍ଶନ କରିବାକୁ ଭକ୍ତ ଏତେ ବ୍ୟାକୁଳ ଥିଲା ଏବଂ ଯାହା ଦର୍ଶନ କରିବାକୁ ଯାଉଛନ୍ତି ସମସ୍ତେ, ଯାହାକୁ ନେଇକି ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି ଏବଂ ଯାହାକି ଶ୍ରୀମନ୍ଦିର ଭିତରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଯାହାକି ପୋଲିସ ଭିତରେ ଏବଂ ବାହାରେ ମଧ୍ୟ ମୁତୟନ କରାଯାଇଛି ଏବଂ ଯାହାକୁ ନେଇକି ବେଶ କେତେ ସୁରକ୍ଷା, କଡ଼ା ସୁରକ୍ଷା ବଳ ଭିତରେ ଭକ୍ତ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏଥିରୁ ସ୍ପଷ୍ଟ ବାରି ପଡ଼ୁଛି ଯେ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ବ୍ୟବସ୍ଥାକୁ କିଭଳି ଭାବରେ ରହିଛି, ତାକୁ ନେଇକି ସମସ୍ତେ ରହିଛନ୍ତି ଏବଂ ଏଇ ଯେଉଁ ଜଣାପଡ଼ୁଛି, ଯେଉଁ କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରିହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିପାଇଁ ଯେଉଁ ଫେଜ୍ ବାଇ ଫେଜ୍ ଭକ୍ତଙ୍କୁ ଛଡ଼ାଯାଉଛି, ଭିତରକୁ ଛଡ଼ାଯାଉଛି ଏବଂ ବ୍ୟାରିକେଡ଼ ଭିତରେ ହିଁ ଭକ୍ତ ଯାଇକି ମହାପ୍ରଭୁଙ୍କୁ ଯାଇ ଦର୍ଶନ କରୁଛନ୍ତି।
ନିହାତି ଭାବେ ଆଜି ପଦ୍ମବେଶରେ ମହାପ୍ରଭୁ ଦର୍ଶନ ଦେଉଥିବା ବେଳେ ଭକ୍ତଙ୍କର ମଧ୍ୟ ବେଶ ଗହଳି ଜମିଛି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।